ବନ୍ଧୁ, ମୁଁ ରୋଜାଲିନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ସଭିଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇ। ତେବେ ଦର୍ଶକ ବନ୍ଧୁ, ସେ ସକାଳର ବ୍ରେକଫାଷ୍ଟ ହଉ କିମ୍ବା ସନ୍ଧ୍ୟାବେଳର କୌଣସି ସ୍ନାକ୍ସ, ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ଭଲ ଜିନିଷ ଖାଇବା ପାଇଁ। ଆଉ ସେଇଟା ଯଦି ଦୋସା ହେଇଯାଏ ତାହେଲେ ତ ମଜା ଆସିଯିବ। ତେବେ ଆଜି ଠିକ୍ ସେମିତି ଗୋଟେ ବଢ଼ିଆ ଆଇଟମ୍ ଆମକୁ ବନେଇକି ଖୁଆଇବେ, ଆମକୁ ଦେଖେଇବେ। ଅଛନ୍ତି ଆମ ସହିତ ମ୍ୟାଡ଼ାମ, ଚାଲନ୍ତୁ ତାଙ୍କୁ ଭେଟିବା। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ।
ନମସ୍କାର। ମୁଁ ହେଉଛି ମୌସୁମୀ ପରିଜା। ମୁଁ ଆକ୍ଚୁଆଲି ରହେ ବମ୍ବେରେ, ଆସିଛି ଭୁବନେଶ୍ୱର ଏଇ 8-10 ଦିନ ପାଇଁ। ମୁଁ ଯାହା ଜାଣିଛି, ମୁଁ ଯେଉଁ ଜିନିଷଟା କହିବି ବହୁତ କମ୍ ସମୟରେ ହେଲ୍ଦି ଉପାୟରେ ଆଉ ହେଲ୍ଦି ଟେଷ୍ଟ ଆଇଟମ୍ ହେଇଥିବ ଆଉ ଟେଷ୍ଟି ହେଇଥିବ, ସେ ଆଇଟମ୍ଟି ହିଁ ଦେଖେଇବି।
ମ୍ୟାଡ଼ାମ, ଆପଣ ଆଜି ଆମକୁ କ'ଣ ବନେଇକି ଖୁଆଇବେ? ଆଇଟମର ନାଁଟା କୁହନ୍ତୁ।
ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଛୋଟ ଆଉ ଜଲ୍ଦି ହେବା ପାଇଁ ଭଳିଆ ଜିନିଷଟା କହିବି, ସେଟା ହେଉଛି ନୀର ଦୋସା।
ନୀର ଦୋସା, ଯୋଉଟାକି ଗୋଟେ ସ୍ପେଶିଆଲି ମ୍ୟାଙ୍ଗଲୋରିଆନ ଡିଶ୍ଟିଏ, ଆକୁ ଆମେ ନୂଆ ଉପାୟରେ ଏବଂ ଖୁବ୍ ସୁନ୍ଦର ଭାବରେ ମ୍ୟାଡ଼ାମ ଆମକୁ ଆଜି କରିକି ଦେଖେଇବେ। ତ ମ୍ୟାଡ଼ାମ, ଆମେ ଏବେ ରେସିପି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ତ ମ୍ୟାଡ଼ାମ, ଏଇ ନୀର ଦୋସାଟି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆମେ ଟିକେ ପ୍ରଥମେ ଜାଣିନେବା। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଅରୁଆ ଚାଉଳ, ନଡ଼ିଆ କୋରା, ଲୁଣ, ରିଫାଇନ୍ ଅଏଲ୍, ଭଜା ହୋଇଥିବା ବାଦାମ, ରସୁଣ, କଞ୍ଚା ଲଙ୍କା, ଦହି, ଭୃସଙ୍ଗ ପତ୍ର, ଜିରା, ସୋରିଷ, ଅଳ୍ପ ତେଲ, ଲେମ୍ବୁ ଏବଂ ବିରି ଡାଲି। ଏବେ ୟାକୁ କେମିତି କୋଉ ପ୍ରୋସେସରେ ବନା ହେବ ସେଟା ଟିକେ ଆମକୁ କହିଦିଅନ୍ତୁ।
ବ୍ୟାଟର ଆମେ ବନେଇବା ପାଇଁ ହେଲେ ଅରୁଆ ଚାଉଳଟାକୁ ଆମେ 4-5 ଘଣ୍ଟା ଭିଜେଇବା, ଭଲକି ଧୋଇକି ପାଣିରେ ଭିଜେଇକି ରଖିବା। ସେଟା ଭିଜିଗଲା ପରେ ତା ଦେହରେ ଯେତିକି ଅରୁଆ ଚାଉଳ ନେଇଛେ ତାର ଅଧା ପରିମାଣରେ ନଡ଼ିଆ କୋରା ଦେଇକି ତାକୁ ଏକ ଗ୍ରାଇଣ୍ଡରରେ ବାଟିକି ତାକୁ ଫାଇନ୍ ପେଷ୍ଟ ତିଆରି କରିବା। ଏମିତି ଟାଇପ୍ର ଟିକେ ପେଷ୍ଟଟା ହେବା ଦରକାର। ଟିକେ ମ୍ୟାଡ଼ାମ୍ ଧରିଲେ ଟିକେ, ହଁ ଆପଣ ଧରନ୍ତୁ, ମୁଁ ଦେଖୁଛି ପେଷ୍ଟଟା କେମିତି ହେବା ଦରକାର। ବେଶୀ ପତଳା ହେବନି କି ବେଶୀ ମୋଟା ହେବ ନାହିଁ।
ମୋଟା ହେବନି। ଆଜ୍ଞା, ଠିକ୍ ରହିଲେ ଆମର ଦୋସାର ଯୋଉ ମାନେ ଯୋଉ ସେପ୍ ସାଇଜ୍ ଯେମିତି ରହିବା କଥା ସେମିତି ଆସିବନି।
ଓକେ, ଦେଖନ୍ତୁ ଆପଣମାନେ, ହଁ ଏଇଟା ଦେଇ ଦେଖି ନିଅନ୍ତୁ। ହଁ, ନାଇଁ, ସେଇଟା ଟିକେ ପତଳା ହେବା ଦରକାର। ଏଇ ପତଳାଟା ଏମିତି ହେବା ଦରକାର ଯେ ଟିକେ ଦେଖନ୍ତୁ ଏଇ କନସିଷ୍ଟେନ୍ସି ରହିବା ଦରକାର। କନସିଷ୍ଟେନ୍ସି ଏମିତି ରହିଲେ ଯାଇ ଆପଣ ଦେଖନ୍ତୁ ହାତରେ ଏମିତି ଆସୁଥିବ ଆଉ ଏଠି ଗୋଟେ ଗାର ବି ପଡ଼ିଯାଉଥିବ, ଯଦି ଆପଣ ଯେ ସ୍ପାଟୁଲା ପଛରେ ନେଲେ ଦେଖାଯିବ। ଆଉ ଏଇ ହିସାବରେ ଆମେ ଯଦି ବନେଇବା ଏଇ ଦୋସାଟା, ଆପଣ ସକାଳୁ କଲେ ବି ସନ୍ଧ୍ୟା ଯାଏ ନରମ ଏକଦମ ତୁଲତୁଲା ଭଳିଆ ରହିଥିବ ଆଉ ଖାଇବା ପାଇଁ ବି ସେମିତି ହିଁ ଟେଷ୍ଟ ରହିବ। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା କି ମ୍ୟାଡ଼ାମ୍?
ଆଜ୍ଞା, ଠିକ୍ ଅଛି।
ଟିକେ ଧରନ୍ତୁ।
ତ ଏବେ ଆମେ ଗ୍ୟାସ୍ ଲଗେଇଦେବା
ବର୍ତ୍ତମାନ ଏବେ ଗ୍ୟାସ୍ଟା ଲଗାଉଛେ। ହଁ, ଆଉ ଏମିତି ଟାଇପ୍ ପାଇଁ ଦେଖନ୍ତୁ, ଏଇଟା ଟିକେ ଯେହେତୁ ଟିକେ ପତଳା ହେବ ସେଥିପାଇଁ ହଁ ନନଷ୍ଟିକ୍ ପ୍ୟାନ୍ ନେଲେ ଭଲ, ତଳ ଲାଗିବ ନାହିଁ।
ପୁରା। ଆଜ୍ଞା, ତ ଏଇଟା ନନଷ୍ଟିକ୍ ପ୍ୟାନ୍।
ଆଉ ଟିକେ ଏମିତି ଗାଢ଼ୁଆ ଟିକେ ହେଇଥିଲେ ନା ଆପଣଙ୍କ ଯେଉଁ ବ୍ୟାଟରଟା ଏକଦମ ଠିକ୍ ନାହିଁ, ମିଡ଼ିୟମ୍ ସାଇଜ୍ର ସେପ୍ର ଇଏର ଅଛି କନସିଷ୍ଟେନ୍ସି, ସେ ସ୍ପ୍ରେଡ଼୍ କରିବାକୁ ଇଜି ହେବ। ଆଉ ତାୱାରେ କଲେ କ'ଣ କରିବ, ସେପ୍ଟା ଗୋଲ ରହିବନି। ଆଉ ଏଥିରେ କଲେ ଗୋଲ ଟିକେ ରହିବା ପାଇଁ ଆମେ ପ୍ୟାନ୍ ନେଉଛେ। ଆମେ ଏଇ ପ୍ୟାନ୍ରେ ଏଇଟାକୁ ଗରମ କରିବା, ଗ୍ୟାସ୍ ଲଗେଇକି ପ୍ୟାନ୍ଟେ ଗରମ କରିବା। ପ୍ୟାନ୍ ଏଠି ନିଆଯାଉଛି କାହିଁକି କି ଆପଣ ଗୋଲ ପିଠାର ଯେଉଁ ଦୋସାର ସେପ୍ଟା ଗୋଲ ରହିବ ବୋଲି, ରାଉଣ୍ଡ ସେପ୍ ରହିବ। ଆପଣ ଯଦି ତାୱାରେ ନେବେ ନା ଆଉ ତାକୁ ଏମିତି ବୁଲେଇଲେ ସେ ତାୱାର ସେପ୍ରେ ଡିଫରେଣ୍ଟ ଅଦର ସେପ୍ ହେଇଯିବ, ଗୋଲ ରହିବନି। ତ ବେଟର୍ ହେବା ପାଇଁ ଆପଣ ପିଠାର ଲୁକ୍ସଟା ଭଲ ଦେଖାଯିବା ପାଇଁ ଆମେ ଏମିତିଆ ଗୋଲ ଟାଇପ୍ର ଏକ ଗୋଟେ ପ୍ୟାନ୍ରେ ନେବା, ଗାଢ଼ୁଆ ପ୍ୟାନ୍ ଟିକେ ନେବା। ଓକେ, ବର୍ତ୍ତମାନ ଏବେ ସେ ପ୍ୟାନ୍ରେ ଟିକେ ନାଗରୁ ଆପଣ ଏକଦମ ଟିକେ ସାଇଜ୍ ଏକଦମ ଇଏରେ ନେଇକି ଦେଖନ୍ତୁ, ଗୋଟେ ଦୁଇ ଡ୍ରପ୍ସ ଖାଲିଟା ପକେଇବେ ଏତିକି।
ତ ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆଜିକାଲି ସମସ୍ତେ ଦେଖନ୍ତୁ, ସିଏ ଗୋଟେ ଛୋଟ ପିଲାଟିଏ ହଉ, ତାର ମାଟେ ଚାହୁଁଛି କି ସିଏ କମ୍ ତେଲରେ କେମିତି ତାକୁ ମୁଁ ରୋଷେଇ କରି ଖାଇବା ପାଇଁ ଦେବି। ଗୋଟେ ଯେଉଁମାନେ ଯୁବପିଢ଼ି ଅଛନ୍ତି, ବେସିକାଲି ସେମାନେ ତ ବେଶୀ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ଯେଉଁମାନେ ଜିମ୍ ଯାଉଛନ୍ତି, ୟୋଗା କରୁଛନ୍ତି, ନିଜ ହେଲ୍ଥ ପାଇଁ ପୁରା ସେମାନେ ଡେଡିକେଟେଡ୍ ହେଇକିନା ରହୁଛନ୍ତି। ଆଉ ତାର ସବୁଠାରୁ ବଡ଼ ଜିନିଷ ହେଲା କେମିତି ସେମାନେ ଜିରୋ ଅଏଲ୍ ୟୁଜ୍ କରିବେ କିମ୍ବା ଅଳ୍ପ ଅଏଲ୍ ୟୁଜ୍ କରିବେ। ଆଉ ଏଇ ଯେଉଁ ଦୋସା ଆଜି ମ୍ୟାଡ଼ାମ୍ ଆମକୁ କରେଇକି ଦେଖେଇବେ, ତାର ସବୁଠାରୁ ଭଲ ପଏଣ୍ଟ ହେଉଛି, ମୁଁ ଯାହା ଭାବୁଛି ଯେ ଏଇଟା ଗୋଟେ ଦେଲେ 2 କିମ୍ବା 3ଟି ଡ୍ରପ୍ ମାତ୍ର ସେ ଅଏଲ୍ ଦେଇଛନ୍ତି। ଏବେ ଆମକୁ ଦୋସା କରିକି ଦେଖେଇବେ ମ୍ୟାଡ଼ାମ୍।
ଆମେ ଟିକେ ଲୁଣ ଦିଅନ୍ତୁ ମ୍ୟାଡ଼ାମ୍। ହଁ, ଟିକେ ଟିକେ ଅଳ୍ପ ଟିକେ ଦିଅନ୍ତୁ, ପକେଇ ଦେଇଛି। ହଁ, ଟିକେ ଲୁଣ ଦେଇକି ଏଟାକୁ ଆଉ ଟିକେ ଆମେ ଗୋଳେଇ ଦେବା। ଯାହାକୁ ଟିକେ ଟେଷ୍ଟ ଆଉ ଅଧିକା ବଢ଼େଇବାକୁ ହେବ ଟିକେ ଚିନି ଦେଲେ।
ସୁଗାର
ତ ଏଥିରେ ମୁଁ ଅଲରେଡ଼ି ଟିକେ ଲୁଣ ପକେଇ ଦେଇଛି,
ଯେହେତୁ ହେଲ୍ଦି ଉପାୟରେ ବନାଉଛନ୍ତି, ଆମେ ଆଜି ଚିନି ବ୍ୟବହାର କରିବାନି।
କରିବା ନାହିଁ। okay Madam, ଏବେ ଅଲରେଡ଼ି ମୁଁ ଆ ଭିତରେ ପକେଇଛି ତେଲ।
okay madam.
ଦେଖନ୍ତୁ ତାୱା ତ ଗରମ ହେଇଗଲାଣି, ତେଲ ଗୁଡ଼ା ହେଇଛି। ଏ ଏକ୍ସେସ୍ ତେଲ ଗୁଡ଼ାକୁ ଆମେ ଏଥିରେ ପୋଛି ନେବା ଟିସୁରେ, ତ ଏଇଟା ଆବଜର୍ଭ ହେଇଯିବ।
ଆରେ ବା,
ଦେଖନ୍ତୁ ଏବେ ପୁରା ତେଲ ନାହିଁ।
ମାନେ ଖାଲି ନାମ ମାତ୍ର ଆମେ ତେଲ ଏଥିରେ ୟୁଜ୍ କରିଛନ୍ତି।
ୟେସ୍, ହଁ।
ବାह, ବହୁତ ବଢ଼ିଆ କଥା।
ଆଉ ଏବେ ବର୍ତ୍ତମାନ ଆମେ ଗୋଟେ ବ୍ୟାଟରଟା ପକେଇବା। ଦେଖନ୍ତୁ
ଠିକ୍ ଅଛି। ତ ମ୍ୟାଡ଼ାମ୍, ଏବେ ତ ଆମର ତାୱା ଗରମ ହେଇଯାଇଛି।
2 ଚାମଚ ଦେଇଦେଲା ପରେ ଆମର ଏଇ ଯେଉଁ ବ୍ୟାଟରଟିକୁ ବହୁତ ସୁନ୍ଦର ଭାବରେ ପୁରା ଚାରିଆଡ଼କୁ ସମାନ ଭାବରେ ଚାଲିଯାଉଛି। ବାଃ! ତ ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ମୁଁ ଦେଖିବା ପାଇଁ ଚାହିଁବି। ଦେଖନ୍ତୁ, ପୁରା ଫୁଟ ଫୁଟ ହେଇକିନା ଆସୁଛି ଗୋଟେ, ମାନେ ଯେମିତି ହୋଲ୍, ଛୋଟ ଛୋଟ ହୋଲ୍ ଆସେ। ଆମ ଯେମିତି ଓଡ଼ିଆ ଘରେ କୁହାଯାଏ କି ଚକୁଳିରେ କଣା ରହିବାଟା ନିହାତି ଜରୁରୀ, ଠିକ୍ ସେମିତି ଏ ଦୋସାରେ
ଯେତିକି ରହିବ ଏୟାର ପାସ୍ କଲେ ହିଁ ତାର ଇଏ ରହେ, ସଫ୍ଟନେସ୍ଟା ଅଧିକା ରହେ।
ସେ ବହୁତ ନରମ ଲାଗେ, ତୁଲତୁଲିଆ ଲାଗେ, ସମସ୍ତଙ୍କୁ ଖାଇବା ପାଇଁ ପାଟିରେ ପକଉ ପକଉ ପୁରା ମିଳିଯିବ ପାଟିରେ। ତ ଆମ ଓଡ଼ିଆ ଘରେ ଯେମିତି ଆମେ ଚକୁଳି ପିଠା କଲାବେଳେ ସେଥିରେ ଚକୁଳିରେ କଣା ରହିବା ନିହାତି ଜରୁରୀ, ନହେଲେ ସେଇଟା ଚକୁଳିରେ ଗଣାଯିବନି, ଆମର ପୂର୍ବଜମାନେ ଯେମିତି କୁହନ୍ତି। ଠିକ୍ ସେମିତି ଏଇ ଦୋସାରେ ଆମେ ସମସ୍ତେ ଦେଖିଲେ ଛୋଟ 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 କଣା ହେଇଛି ଏବଂ ସେଇ କଣା ରହିଲେ ହିଁ ସେଥିରେ ଏୟାର ପାସ୍ କରିବ ଏବଂ ସେଟା ନରମ ତୁଲତୁଲିଆ ଲାଗିବ, ପାଟିରେ ପକେଇଲା ମାନେ ପାଟିରେ ମିଳେଇଯିବ। ୟାଠାରୁ ମଜାଦାର, ୟାଠାରୁ ଟେଷ୍ଟି ଜିନିଷ ଆଉ କିଛି ବି ନାହିଁ।
ମ୍ୟାଡ଼ାମ୍ ଯେଉଁ ପଚାରିଲେ, କହିଲେ ନା, ସେ କଣା କଣାଟା ଆକ୍ଚୁଆଲି କ'ଣ ପାଇଁ ହେଉଛି? ତା ଦେହରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଅଛି ନା, ସେଇଟା ଆକ୍ଚୁଆଲି ବାହାରିଗଲେ ସ୍ପଞ୍ଜିନେସ୍ଟା ରହେ ଆଉ ନରମ ଯେଉଁ ରହିବା କଥା ନା, ପିଠାଟା ବେଶୀ ସମୟ ନରମ ରହେ। ଏଇଟା ଆମର ସାଇଣ୍ଟିଫିକାଲି ଏଇ ଜିନିଷଟା ଅଛି, ତ ମୁଁ ସେଇ ହିସାବରେ କହିଦେଲି। ବର୍ତ୍ତମାନ ଆମେ ପିଠାଟା ହେଇ ଗୋଟେ ସାଇଡ଼୍ ତ ହେଇଗଲାଣି, ଆଉ ସାଇଡ଼୍ ଗୋଟେ ସାଇଡ଼୍ ଟିକେ ଓଲଟେଇ ଦେବା। ହେଇସାରିଲାଣି।
ବାह, ବହୁତ ସୁନ୍ଦର ଭାବରେ, ମାନେ ଟିକେ ବି ଲାଗିନାହିଁ ତଳେ, କାରଣ ଆମେ ନନଷ୍ଟିକ୍ ତାୱା ୟୁଜ୍ କରିଛନ୍ତି।
ଆମେ ପିଠାଟାକୁ ଏବେ ସେ ସେକେଣ୍ଡ ଫ୍ଲିପ୍ କରିଦେଲେ ଦୁସରା ସାଇଡ଼୍ଟା ଟିକେ ବି ହେଇଯାଉ, ସୋ that ଟିକେ ଟେଷ୍ଟ ଟିକେ ରହିବ। ଆପଣ ଦେଖନ୍ତୁ କେତେ ନରମ ହେଇଛି ପିଠାଟା ବର୍ତ୍ତମାନ। ଏମିତି ଆମେ କରିକି ଆଉ ଗୋଟେ ଦୁଇଟା ଆମେ କରିକି ଦେଖେଇବା।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି ଟିକେ ଆଗରୁ କହିଲେ କଣା କଣା ହବାର ତାର ରିଜନଟା କହିଲେ, ମୁଁ ଭାବୁଛି ଆପଣ ନିହାତି ସାଇନ୍ସ ରିଲେଟେଡ୍ କିଛି, ମାନେ ଆପଣ କିଛି କାମ କରୁଛନ୍ତି।
ହଁ,
କ'ଣ ମାନେ ଆପଣଙ୍କ ବାଇ ପ୍ରଫେସନ୍ କ'ଣ କରନ୍ତି?
ମୁଁ ବାଇ ପ୍ରଫେସନରେ ଜଣେ ଟିଚର୍, ବର୍ତ୍ତମାନ ସ୍କୁଲର ପ୍ରିନ୍ସିପାଲ୍ ବି ଅଛି। ଟିଚର୍ ତ ବହୁତ ବର୍ଷ ହେଇଗଲାଣି, 27, 26, 27 ବର୍ଷ ହେଲା ଟିଚର୍ ଆଉ ପ୍ରିନ୍ସିପାଲ୍ ହିସାବରେ ମୁଁ କାମ କରୁଛି। ଆଉ ସାଇନ୍ସ ଉପରେ, ସାଇନ୍ସ ସବଜେକ୍ଟ ମୋର ଫେଭରାଇଟ୍ ସବଜେକ୍ଟ, ଆଉ ମୁଁ ସାଇନ୍ସ ଉପରେ ସେଇ ହିସାବରେ କହିଲି କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ବାହାରିଗଲେ ଏଇଟା ସଫ୍ଟ ରହେ। ଆପଣ କେକ୍ କରନ୍ତୁ କି ଯାହା କରନ୍ତୁ, ଦେଖନ୍ତୁ ତା ଭିତରେ ଯେଉଁ ସ୍ପଞ୍ଜିନେସ୍ଟା କେମିତି ଆସେ, କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସକାଶେ ହିଁ ଆସେ। ଆମେ ଯେଉଁ ଫର୍ମେଣ୍ଟେସନ୍ କରୁ ଇଡ଼ଲି ଦୋସା, ସେଟାରେ ହିଁ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ଟା ଫର୍ମେସନ୍ ହେବା ପରେ ହିଁ ତା'ର ସ୍ପଞ୍ଜିନେସ୍ଟା ବଢ଼େ। ଏଇ ଜିନିଷ ପାଇଁ ଏଇଟାରେ ବି ସେ ଯେଉଁ ଛୋଟ ଛୋଟ ଫୁଟକା ଯେ ହେଇଛି ସେଇଟା ଆସିଛି। ଓକେ, ହେଇଗଲାଣି
ଓକେ ମ୍ୟାଡ଼ାମ୍, ଏବେ ଏଇଟା ହେଇଗଲାଣି, ଆମେ ଆଉ ଦୁଇ ତିନିଟି କରି ଦେଖିନେବା।
ଆଜ୍ଞା। ଆଉ ଗୋଟେ ପକେଇକି ଦେଖି କରିଦେବା କି ଏବେ?
ଆଜ୍ଞା, ଠିକ୍ ଅଛି।
ଦେଖନ୍ତୁ, ମୁଁ ଆଉ ସେକେଣ୍ଡ ଟାଇମ୍ ବି କେଉଁଠି ତେଲ ୟୁଜ୍ କରିନି। ଓକେ,
ଆଉ ସେଇଟା ବି ବ୍ୟାଟରଟା ଖୁବ୍ ସୁନ୍ଦର ଭାବରେ ଚାରିଆଡ଼କୁ ପୁରା ଖେଳି ଯାଉଛି। ବାह!
ଦେଖନ୍ତୁ ଏ ବଢ଼ିଆ ଭାବରେ ଚାରିପଟକୁ ସ୍ପ୍ରେଡ଼ ହେଇଗଲା ଆଉ ସାଇଜ୍ଟା ବି ଟିକେ ଭଲ ହେଇଛି।
ଆଜ୍ଞା,
ଆପଣ ଦେଖନ୍ତୁ, ଆପଣ ଟିକେ ଘୋଡ଼େଇ ଦେଲେ ସେଟା ଟିକେ ଇଜିଲି ସିଝିଯିବ ଆଉ ତାପରେ ଆମେ ଫ୍ଲିପ୍ କରିବା।
ଠିକ୍ ଅଛି ମ୍ୟାଡ଼ାମ୍, ଏଇଟା ତ ହଉଥିବ।
ଆଜ୍ଞା,
ଆପଣ କେଉଁ ସ୍କୁଲରେ ପ୍ରିନ୍ସିପାଲ୍ ଅଛନ୍ତି?
ମୁଁ ଆକ୍ଚୁଆଲି ବମ୍ବେରେ ଗୋଟେ ସ୍କୁଲ ଅଛି, ବମ୍ବେ ଉତ୍କଳ ଇଂଲିଶ ହାଇସ୍କୁଲ, ସେଥିରେ ପ୍ରିନ୍ସିପାଲ୍ ହିସାବରେ କାମ କରୁଛି।
ତ ମ୍ୟାଡ଼ାମ୍, ଆପଣଙ୍କର ଯେଉଁ ଟିଚରସିପ୍ ଲାଇନ୍କୁ ଆପଣ ଗଲେ, ଏଇଟା ଆପଣଙ୍କର ନିଜସ୍ୱ ଇଚ୍ଛା ଥିଲା ନା ଘରେ କାହାଠାରୁ ଆପଣ ମୋଟିଭେଟ୍ ହେଇଛନ୍ତି?
ଟିଚରସିପ୍ ଯେଉଁ ଇଚ୍ଛାଟା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ଆମମାନଙ୍କର ସ୍ପେଶାଲ୍ କିଛି ଇଚ୍ଛା ନଥିଲା ସେତେବେଳେ, ପିଲା ହିସାବରେ ମୁଁ କହୁଛି। ଆଉ ସେତେବେଳେ ମୋ ମାଆର ସବୁବେଳେ, ମୋ ବୋଉର ସବୁବେଳେ ଇଚ୍ଛା ଥିଲା କି ଟିଚରସିପ୍ ହେଲେ ଝିଅମାନେ ଭଲ, ଘର ସବୁ ଘର ବାହାର ସବୁଆଡ଼େ ଭଲ ହେବ, ସମ୍ଭାଳିବେ ସବୁ, ଜବ୍ କଲେ ସବୁ ଜିନିଷରେ ଏନଗେଜ୍।
ଘର ବି ସମ୍ଭାଳି ପାରିବ, ଜବ୍ ବି ହେଇପାରିବ।
ଆଉ ଟିଚର ଠାରୁ ନୋବେଲ ପ୍ରଫେସନ୍ ସାୟଦ ମୁଁ ଭାବୁଛି ଦୁନିଆରେ କିଛି ନାହିଁ। ଗୋଟିଏ ଟିଚର ଗୋଟିଏ ପେନ୍ ଲକ୍ଷ କି ତାଠୁ ଅଧିକ ଲୋକଙ୍କୁ ଶିକ୍ଷିତ କରିପାରେ। ଏଇଟା ହେଉଛି ଗୋଟେ ବଡ଼ ଏମ୍। ସେଇଟା ମୋ ମାଆର ବହୁତ ବଡ଼ ଏମ୍ ଥିଲା, ଜଣେ ହଉ ପଛେ ଆମ ଘରେ ଜଣେ ଟିଚର ହେବା ଦରକାର। ଆକ୍ଚୁଆଲି ମୁଁ ପଢ଼ିବା ବାହାଘର ଆଗରୁ ବି ବହୁତ ସାରା ମୋର ଲ ବି ପ୍ରଫେସନ୍ ମୁଁ କମ୍ପ୍ଲିଟ୍ କରିଥିଲି, BSc BEd କରିଥିଲି, LLB complete କରିଥିଲି।
ଆରେ ବାह,
କିନ୍ତୁ ମୋ ମାଆର ବୋଉର ଇଚ୍ଛା ହିସାବରେ ମୁଁ ସେଇ ପ୍ରଫେସନ୍ରେ ଆଗକୁ ଗଲି। ଏବେ ଶାଶୁ ଶ୍ୱଶୁର ବି ଏନକରେଜ୍ କଲେ, ସେଇ ଟିଚିଂ ପ୍ରଫେସନ୍ରେ ଯାଆନ୍ତୁ।
ବହୁତ ବଢ଼ିଆ କଥା। ମାନେ ଆପଣଙ୍କର ଘରୁ ନିଜ ମାଆଙ୍କ ଠାରୁ ଆପଣ ପ୍ରୋତ୍ସାହନ ବି ପାଇଛନ୍ତି, ପରେ ଶାଶୁଘରକୁ ଗଲା ପରେ ଶାଶୁ ଶ୍ୱଶୁରଙ୍କ ଠାରୁ ବି ଆପଣଙ୍କୁ ସପୋର୍ଟ ମିଳିଛି, ଆପଣଙ୍କର ହଜବ୍ୟାଣ୍ଡଙ୍କ ଠାରୁ ଆପଣଙ୍କୁ ସପୋର୍ଟ ମିଳିଛି ପାଇଁ?
ହଜବେଣ୍ଡ ତ ସବୁ, ଯେମିତି ଆମର କଥାରେ ଅଛି ନା, behind every successful man there was a woman. So same for that, for the woman, if a woman is success in her life, that is also supported by his husband. Husband one side hand. ଆମେ ଯେଉଁ ହେଉଛୁ ଗୋଟେ ସାଇଡ଼୍ ହେଉଛି ବାମ ହସ୍ତ ହେଉଛି ହଜବେଣ୍ଡର ନା, ଆମ ପାଇଁ ଲେଡ଼ିଜ୍ମାନଙ୍କ ପାଇଁ ହଜବେଣ୍ଡ ହେଉଛନ୍ତି ତାଙ୍କର ଡାହାଣ ହାତ। ସେ ଯେତିକି ଆମକୁ ସପୋର୍ଟ କରିବେ, ଆମେ ଆଗକୁ ସେତିକି ଯିବୁ। ସେଥିପାଇଁ ମୁଁ ମୋ ହଜବେଣ୍ଡକୁ ବି ବହୁତ ଧନ୍ୟବାଦ ଦେଉଛି। ଯଦି ବି ମୁଁ ଆଜି କିଛି କରିଛି, ମୋର ତିନୋଟି ପିଲାଙ୍କ ସହିତ ଘର ପରିବାର ହେଇ ଆଉ ଏବଂ ସ୍କୁଲରେ ଚାକିରି କରିକି ଆଜି ଯାଏ ଯେଉଁ କଣ୍ଟିନ୍ୟୁ ରଖିଛି, ଏ ଯେଉଁ ଶ୍ରେୟ ଯାଉଛି ମୋ ହଜବେଣ୍ଡକୁ ସବୁଠୁ ଅଧିକା।
ବାह, ବହୁତ ବଢ଼ିଆ କଥା ମ୍ୟାଡ଼ାମ୍ ଆପଣ କହିଲେ। ମାନେ ଆକ୍ଚୁଆଲି ଆପଣଙ୍କର ଏଇ କଥାରୁ ମୁଁ ଭାବୁଛି ଆମ ସମାଜର ସମସ୍ତଙ୍କୁ ଏ ଶିକ୍ଷାଟା ମିଳିଥିବ ଯେ ଗୋଟେ ନାରୀଟିଏ ନିଶ୍ଚିନ୍ତ ତାକୁ ଆମେ ଉପରକୁ ଛାଡ଼ିବା ଦରକାର, ସେ ଉପରକୁ ଯିବା ବହୁତ ଜରୁରୀ। ଆଉ ସେଇଟା ବି ତାଙ୍କ ପଛରେ ତାଙ୍କ ବାପା ମାଆଙ୍କ ଠାରୁ ଯେତିକି ସପୋର୍ଟ ମିଳିବା ଦରକାର, ତାଠାରୁ କାହିଁ କେତେ ଗୁଣା ଅଧିକା ଦରକାର ତାର ହଜବେଣ୍ଡ ଠାରୁ।
ହଜବେଣ୍ଡର
ନିଶ୍ଚିନ୍ତ ଭାବରେ, କାରଣ ଜୀବନସାଥୀଟିଏ ଯେତେବେଳେ ସପୋର୍ଟ କରେ, ସେତେବେଳେ ଗୋଟେ ନାରୀଟିଏ ନିଶ୍ଚିନ୍ତ ଗୋଟେ ସଫଳତାର ସବୁଠାରୁ ଉଚ୍ଚ ସୋପାନରେ ଯାଇକିନା ପହଞ୍ଚିପାରେ। ତ ମ୍ୟାଡ଼ାମ୍, ଏବେ ଆମେ କଥାବାର୍ତ୍ତା ତ ଏମିତି ଆମର ଜାରି ରହିବ। ଏବେ ମୁଁ ଭାବୁଛି ଆମର ହେଇଯିବଣି ଗୋଟେ ପଟ, ଉପର ପଟଟା ହେଇଯାଇଛି।
ଫ୍ଲିପ୍ କରିଦେବା, ପୁରା ହେଇଯାଇଛି। ତାକୁ ଟିକେ ଆମେ ଫ୍ଲିପ୍ କରିଦେବା।
ଆଜ୍ଞା।
ଆକ୍ଚୁଆଲି ବମ୍ବେ ସାଇଡ଼୍ରେ ଯେଉଁମାନେ ଏଇ ମ୍ୟାଙ୍ଗଲୋରିଆନ୍ ଏଇ ନୀର ଦୋସା କରନ୍ତି, ସେମାନେ ଜ୍ୟାଦାତର ଫ୍ଲିପ୍ କରନ୍ତିନି।
ଆଜ୍ଞା।
ଆମେ କହନ୍ତି ନା କ'ଣ, ଚକୁଳି ପିଠାଟା ଟିକେ ଓଲଟା ହେଲେ ଟିକେ ଭଲ। ତ ସେଇ ହିସାବରେ ଆମେ ତାକୁ ଟିକେ ଆଉ ଓଲଟେଇ ଦେଉ। ଆମେ ତ ତେଲ ଲଗାଉନୁ କି କିଛି ଲଗାଉ। ଆମର ଆକ୍ଚୁଆଲି ନୀର ଦୋସାଟା ଓଲଟା ହୁଏନି, ସିଧା, ମାନେ ଓଲଟା ପିଠା ଖାଆନ୍ତିନି, ସେମିତି ସିଧା ହେଇକି ଗୋଟେ ସାଇଡ଼୍ ହେବ, ତାକୁ କାଢ଼ିକି ଫୋଲ୍ଡ କରିକି ତାକୁ ରୋଲ୍ କରିକି ଦେଇ ଦିଅନ୍ତି, ସର୍ଭ କରନ୍ତି। କିନ୍ତୁ ଆମର କ'ଣ ନା ସେମିତି ପିଠାଟା ଚାଲେନି, ଚକୁଳି ପିଠା ଆମକୁ ଦରକାର, ନୀର ଦୋସା ହିସାବରେ ଦରକାର, ତ ତାଙ୍କୁ ଆମେ ଟିକେ ଓଲଟେଇ ଦେଉ। ଦେଖନ୍ତୁ, କିଏ ମାନେ ୟାକୁ ସର୍ଭ କରିବା ପାଇଁ କିଏ ଏମିତି ରୋଲ୍ କରିକି ବି ସର୍ଭ କରିପାରନ୍ତି, କିଏ ଏମିତି ସିଧା ବି କରିକି କରନ୍ତି, ତାଙ୍କୁ ଡିପେଣ୍ଡସ୍ କରେ। ଦେଖନ୍ତୁ, ମୁଁ ଦୁଇ ଟାଇପ୍ର କରିକି ଦେଖାଉଛି। ଏଇଟା ହେଉଛି, ଆଉ ଏଇ ଜିନିଷଟାକୁ ଆପଣ ଏମିତି ରୋଲ୍ ହିସାବରେ ବି ସର୍ଭ କରିପାରିବେ। ଦୁଇପଟେ ଦେଖନ୍ତୁ, କେଉଁଠି କିଛି କଞ୍ଚା ନାହିଁ, ସେଟା ତେଲ ବି ଲାଗୁନି ହାତକୁ। ଆପଣ ୱିଦାଉଟ୍ ତେଲରେ ମୁଁ ଏଇଟା ବନେଇଲି। ଟିକେ ଗୋଟେ ଦୁଇ ଡ୍ରପ୍ସ ଖାଲି ତେଲ ଯେଉଁ ଇନିସିଆଲ୍ ଷ୍ଟେଟ୍ରେ ପକେଇଥିଲି, ତାପରେ ଏବେ ସିଧା ଅଛି। ଦେଖନ୍ତୁ ଆପଣମାନେ, ଏ ସିଧାରେ ବି ଏମିତି କରିକି ଦେବେ। ଆଉ ଆ ସହିତ ଆପଣ କିଛି ବି ଚଟଣି ଦେଲେ ବି ୟାର ଟେଷ୍ଟ ଆହୁରି ବଢ଼ିଯିବ। ଆ ସହିତ ଦେଖନ୍ତୁ, ପ୍ରୋଟିନ୍ ଜିନିଷ ଖାଇବାକୁ ହେଲେ ମୁଁ ସେଥିପାଇଁ ଆ ସହିତ ବାଦାମ ଚଟଣି ବି ଗୋଟେ କରିକି ଆପଣଙ୍କୁ ଦେଖେଇବି। ସେ ଚଟଣିଟା କେମିତି ହେବ, କ'ଣ ହେବ। ବାଦାମରେ ଫୁଲ୍ ପ୍ରୋଟିନ୍ ତା ଭିତରେ ଭରିଛି, ଫ୍ୟାଟ୍ସ ଅଛି ଏଥିରେ, ନ୍ୟାଚୁରାଲ୍ ଫ୍ୟାଟ୍ସ। ଆ ଦେହରେ ବି ଆପଣ କୋକୋନଟ୍ରେ ବି ଆପଣମାନଙ୍କୁ ନ୍ୟାଚୁରାଲ୍ ଫ୍ୟାଟ୍ ମିଳିଲା। ଆଉ ଏଇ ହିସାବରେ ଆମେ ହେଲ୍ଦି ଫୁଡ଼୍ ଆଗେଇ ବନେଇ ଆଗେଇ ଚାଲିବା। ନିଅନ୍ତୁ ମ୍ୟାଡ଼ାମ୍।
ତ ମ୍ୟାଡ଼ାମ୍, ଏବେ ତ ଆମର ଦୋସା ଦୁଇଟା ଯାକ ଦୋସା ବନିଗଲାଣି, ଆଉ ଆପଣ କହିଲେ କି ଚଟଣି ସହିତ ଖାଇଲେ ଆର ମଜା ଆସିଯିବ। ତ ଦର୍ଶକ ବନ୍ଧୁ, ଖାଲି ଦୋସା ମୁଁ ଭାବୁଛି ଆପଣମାନଙ୍କୁ ମଜା ଆସିବନି। ମ୍ୟାଡ଼ାମ୍ କ'ଣ କହୁଛନ୍ତି?
ଆପଣ ଯାହା କହୁଛନ୍ତି ମ୍ୟାଡ଼ାମ୍ ଠିକ୍ କହୁଛନ୍ତି। ଆମେ ଆ ସହିତ ଆମେ ଟିକେ ବାଦାମ ଚଟଣି କରିଦେଲେ ଭଲ ହେବ। ସମସ୍ତଙ୍କ ପାଖରେ ତ କଞ୍ଚା ବାଦାମ ରହୁଥିବ, ବାଦାମ ମଞ୍ଜି। ସୋ ସେଇ ପିନଟ୍ସ ମଞ୍ଜିକୁ ଆମେ ଆଣିକି ଟିକେ ଫ୍ରାଏ କରିଦେବା। ଆମେ ଷ୍ଟାର୍ଟ କରିବା ଆଗରୁ ଏତେ ଦେଖନ୍ତୁ ଆଜ୍ଞା, ଏଠି ରୋଷ୍ଟ କରିବା ପାଇଁ ଟିକେ ଆମେ ବାଦାମ ଏଇଠି ନେଇଯାଉଛେ। ଓକେ, ସେଇଥିରେ ଦେଖନ୍ତୁ, ସେଇ ପ୍ୟାନ୍ରେ ମୁଁ କହିଲି କିଛି ନାହିଁ, ଅଏଲ୍ ନାହିଁ, କିଛି ନାହିଁ, ଖାଲି ସିମ୍ପଲ୍ ରୋଷ୍ଟିଂ ହେବ। ତା ଚୋପାଟା ଟିକେ ଛାଡ଼ିଗଲେ ଟିକେ ଭଲ ହୁଅନ୍ତା।
ଆଜ୍ଞା, କଞ୍ଚା ବାଦାମଟା ପ୍ରଥମେ ଆମେ ଟିକେ ରୋଷ୍ଟ କରିନେବା।
ଟିକେ ରୋଷ୍ଟ ନ କଲେ କଞ୍ଚାଳିଆ ଟିକେ ଲାଗିବ, ଟିକେ ଟେଷ୍ଟ ଲାଗିବନି।
ଆଜ୍ଞା।
ତ ବେଟର୍ ଟିକେ ରୋଷ୍ଟିଂ କରିଦେଲେ ତା ଟେଷ୍ଟଟା ଟିକେ ଅଧିକା ହେଇଯାଏ।
ଆଜ୍ଞା, ଠିକ୍।
ଆପଣ ଦେଖନ୍ତୁ, ଆଚ୍ଛା, କଞ୍ଚା ବାଦାମଟା ଖାଇଲେ ତା'ର ମିଲ୍କନେସ୍ଟା ଟିକେ ଅଧିକା ରହେ, ତା ଟେଷ୍ଟଟା ଏତେ ନଥାଏ। ଓକେ, ଆପଣ ଟିକେ ରୋଷ୍ଟିଂ କରି ଖାଇଲେ ତା'ର ଟେଷ୍ଟଟା ଯେମିତି ଲାଗିବ, କଞ୍ଚା ବାଦାମର ସେ ଜିନିଷ ନାହିଁ। ସେଥିପାଇଁ ଆମେ କଞ୍ଚା ବାଦାମଟାକୁ ଟିକେ ଭାଜିଦେଲେ, ରୋଷ୍ଟ କରିଦେବା, କିଛି ତେଲ ଦରକାର ନାହିଁ, ସାଧାରେ ଆମେ ଖାଲି ଟିକେ ରୋଷ୍ଟ କରିଦେବା, ତା ଛିଲକାଟା ବି ବାହାରିଯିବ ତା'ର, ଆଉ ଆମର ଚଟଣିଟା ବି ପୁରା ଧଳା ଦେଖାଯିବ।
ତାମାନେ ଏଇଟା ହାଲକା ଭାଜିଦେଲା ମାନେ ତାର ଯୋଉ ଚୋପା ଅଛି ଥଣ୍ଡା ହେଇଗଲା ପରେ ଆମେ ତାକୁ ଚୋପାଟା ଭଲ ଭାବରେ ବାହାରିଯିବ।
ଚୋପାଟା ଥଣ୍ଡା ହେଇଗଲା ପରେ ଚୋପାଟା ବାହାରିଯିବ, ଆଉ ଟେଷ୍ଟଟା ବି ଭଲ ଲାଗିବ।
ତାପରେ କ'ଣ କରିବା? ଆଜ୍ଞା, ଏଇଟାକୁ ପ୍ରଥମେ ଆମେ କାଢ଼ି ନେବା।
ହଁ, ଗ୍ରାଇଣ୍ଡରରେ ଆମେ ୟାକୁ ଗ୍ରାଇଣ୍ଡ କରିବା। ଓକେ, ଏଇଟା ଟିକେ ତାତିଛି, ଏବେ ଟିକେ ଥଣ୍ଡା ହେଇଯାଉ। ତା ଆଗରୁ ଆମେ ଥଣ୍ଡା ପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆଉ କ'ଣ କ'ଣ ଦରକାର ଜିନିଷ ଅଛି, ଆମେ ତାକୁ ଦେଖିବା।
ତ ମ୍ୟାଡ଼ାମ୍, ଆମେ ଯେମିତି ଆପଣ କହିଲେ କି ଦୋସା ସହିତ ଆପଣ ଗୋଟେ ବାଦାମର ଚଟଣି ବନେଇକି ଆମକୁ ଖୁଆଇବେ, ତ ଏବେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ ଯେ ବାଦାମ ଚଟଣି ବନେଇବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର।
ଆଜ୍ଞା, ବାଦାମ ଚଟଣି କରିବା ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ମେନ୍ ହେଉଛି ରୋଷ୍ଟେଡ଼ ବାଦାମ ଟିକେ ଦରକାର, ପିନଟ୍ସ, ଆଉ ତା ସାଙ୍ଗରେ ରହିବ 2-4 କୋଲା ତାର ରସୁଣ, ଆଉ ଟିକେ କଞ୍ଚା ଲଙ୍କା, ଭୃଷୁଙ୍ଗା ପତ୍ର, ଲେମ୍ବୁ ରସ, ଫାଳେ ଲେମ୍ବୁର ରସ ଟିକେ ପକାଇବେ ଖଟା ପାଇଁ। ଯଦି ଲେମ୍ବୁ ନ ଅଛି ବି ଦହି ଗୋଟେ ଚାମଚ, ବିନା ଖଟା ବାଲା ଦହି ଦେଲେ ବି ଚାଲିବ। ଆଉ ଦହିଟା ଦେଲେ ବି ଭଲ, ହ୍ୱାଇଟନେସ୍ ଆଉ ବଢ଼ିବ ହେଲା। ଆଉ ଟିକେ ଲୁଣ ଦେବେ। ଓକେ, ଆଉ ଜିରା ବି ଟିକେ ଆପଣ ଦେଲେ ଆହୁରି ଟେଷ୍ଟ ବଢ଼ିବ ଗ୍ରାଇଣ୍ଡିଙ୍ଗ କରିବା ଆଗରୁ। ତ ଜିରା ଟିକେ ଜଷ୍ଟ ଟଚ୍ ଅପ୍ ପାଇଁ ଅଳ୍ପ ଟିକେ ଚୁଟକି ଭର ଜିରା ପକାଇବା।
ତ ମ୍ୟାଡ଼ାମ୍, ଏଇଟା ଚଟଣି ବନେଇ ସାରିଲା ପରେ ଆକୁ ଛୁଙ୍କ ଦେବା ନା ସେମିତି ଖାଇବା?
ନାଇଁ, ଆମେ ଛୁଙ୍କ ଦେଇଦେଲା ପରେ, ହେଇସାରିଲା ପରେ ଆଉ ଟିକେ ଆମେ ତାକୁ ଛୁଙ୍କ ଦେବା। ଯେମିତି ଆପଣ କଡ଼ିପତାର ଆଉ ଇଏର ଦେଇକି କରିବେ, ସେଟା କଲେ ବହୁତ ଆହୁରି ବାସ୍ନା ଭଲ ହେବ, ଆହୁରି ଟେଷ୍ଟ ବି ବଢ଼ିବ।
ତ ତ ମ୍ୟାଡ଼ାମ୍, ଏବେ ଆମେ ଚଟଣି ବନେଇବାର ପ୍ରୋସେସ୍ ଷ୍ଟାର୍ଟ କରିବା।
ଆଜ୍ଞା।
ଏଇ ଗ୍ରାଇଣ୍ଡର ଜାରଟି ଏଠି ରଖିଦେଉଛି।
ଆଜ୍ଞା, ଏଥିରେ ଆମେ କିଛି ପିନଟ୍ସ ଯେଉଁ ରୋଷ୍ଟେଡ଼ କରିଥିଲେ, ସେ ରୋଷ୍ଟେଡ଼ ପିନଟ୍ସ ନେଉଛି ମୁଁ। ଓକେ।
ଏବେ କ'ଣ ଦେବି?
ଏବେ ଆପଣ ଟିକେ ରସୁଣ ଦିଅନ୍ତୁ, 3-4 କୋଲା ଦିଅନ୍ତୁ ରସୁଣ ମ୍ୟାଡ଼ାମ୍। ରସୁଣ 4 କୋଲା ଦେଉଛି। କଞ୍ଚା ଲଙ୍କା ଆପଣ 4ଟି କଞ୍ଚା ଲଙ୍କା ନିଆହେଉଛି। ଓକେ, ତାପରେ ଭୃଷଙ୍ଗ ପତ୍ର ଟିକେ ଦିଅନ୍ତୁ ମ୍ୟାଡ଼ାମ୍।
ଭୃଷଙ୍ଗ ପତ୍ର ଆମର ଛୁଙ୍କରେ ୟୁଜ୍ ହୁଏ, ବଟ୍ ମୁଁ
ନାଇଁ, ଏଠି ଦିଅନ୍ତୁ ଆପଣ, ଟେଷ୍ଟ ଆହୁରି ବଢ଼ିଆ ଲାଗେ।
ଆହୁରି ବଢ଼ିଆ ଲାଗିବ।
ହଁ, ଭୃଷଙ୍ଗ ପତ୍ର ଚଟଣି ହୁଏ, ବାଦାମ ସହିତ ଭୃଷଙ୍ଗ ପତ୍ର ଆହୁରି ବଢ଼ିଆ ଲାଗିବ।
ନାଇଁ, ଆକ୍ଚୁଆଲି ଏଇଟା ଗୋଟେ ନୂଆ ଜିନିଷ ମୁଁ ମ୍ୟାଡ଼ାମ୍ ଜାଣିଲି, କାରଣ ଆମେ ପ୍ରଥମରୁ ସମସ୍ତେ ଜାଣିଛନ୍ତି ଯେ ଯେକୌଣସି ଚଟଣି କଲାବେଳେ ସେଥିରେ ଆମେ ଚଟଣି ବନି ସାରିଲା ପରେ ଛୁଙ୍କରେ ଆମେ ଭୃଷଙ୍ଗ ପତ୍ରଟା ଦେଇଥାଉ, କରିପତ୍ତା ଦେଉ, ବଟ୍ ଏଠି ଆପଣ ଛୁଙ୍କ ହେବା ପୂର୍ବରୁ ଚଟଣିରେ ହିଁ ଦେଉଛନ୍ତି।
ଏଠି ଚାରି ଟିକେ ଦେଉଛି। କଡ଼ି ପତ୍ତା ଟିକେ ଦେଲେ ତାର ଟେଷ୍ଟଟା ଭଲ ହେବ। ଆପଣ ଜାଣିଛନ୍ତି କଡ଼ି ପତ୍ତାର ଅଲସୋ ଇଏ ମେଡ଼ିସିନାଲ୍ ପ୍ଲାଣ୍ଟ ଗୋଟେ ଇଏ। ଓକେ, ଆପଣ ଦେଖିଛନ୍ତି ଆକୁ ଖାଇଲେ ସୁଗାର ବି କମ୍ ହେଉଛି। ବହୁତ ଜିନିଷ ଆପଣ ଆଜିକାଲି ଦେଖୁଥିବେ, ଆପଣ ସବୁ ଏରିଆରେ ଦେଉଛି ସବୁ ଜିନିଷ। ଇଏ ଗୋଟେ ଆୟୁର୍ବେଦିକର ଇମ୍ପୋର୍ଟାନ୍ସ ଅଛି। ଆ ଦେହରେ ଚଟଣି ଦେଲେ ବି ଆର ବାସ୍ନାଟା ବହୁତ ବଢ଼ିଆ ରହେ। କଡ଼ି ପତ୍ତା ଦେଇପାରନ୍ତି, କିଏ ବି ଅଛନ୍ତି ଧନିଆ ପତ୍ର ବି ଦେଉଛନ୍ତି ଆ ଦେହରେ, ହେଲା। ତ ମୁଁ ଭାବୁଛି ଟେଷ୍ଟ ହେବା ପାଇଁ ମୋ ହିସାବରେ ମୋତେ ଟେଷ୍ଟି ଭଲ ଲାଗିବ ବୋଲି ସେଥିପାଇଁ ମୁଁ କଡ଼ି ପତ୍ତା ଦେଉଛି।
ଓକେ ମ୍ୟାଡ଼ାମ୍, ଏବେ କ'ଣ ଦେବା?
ଆଉ ଟିକେ ଦେବେ ଲୁଣ ଦିଅନ୍ତୁ ମ୍ୟାଡ଼ାମ୍, ଅଧା ଚାମଚ ଦିଅନ୍ତୁ, ବେଶୀ ନାହିଁ, ଅଧା ଚାମଚ ଦିଅନ୍ତୁ ବାସ୍। ଆଉ ଟିକେ ସେ ଲେମ୍ବୁ ଅଧା, ଗୋଟେ ଅଧା ଲେମ୍ବୁଟା ଚୁପୁଡ଼ିକି ଦେବା। ଦେଖନ୍ତୁ, ଅଧା ଲେମ୍ବୁ ମୁଁ ଏଠି ନେଲି, ଏଟାକୁ ଆମେ ଚୁପୁଡ଼ି ଦେଲୁ ଟିକେ। ମଞ୍ଜି ଚୁପୁଡ଼ି ଦେବା ନାହିଁ, ମଞ୍ଜି ଦେଲା ମାନେ କଡ଼ା କଡ଼ୁ ଲାଗିବ, ମାନେ ପିତା ଲାଗିବ। ଓକେ, ଏଥିରେ ଆମର 2ଟା ମଞ୍ଜି ଚାଲିଗଲାଣି, ଟିକେ ମୁଁ ବାହାର କରିଦେଉଛି ଆଜ୍ଞା।
ଏଟାକୁ ଆମେ କାଢ଼ିଦେବା। ଆଜ୍ଞା, ଠିକ୍ ଅଛି।
ମ୍ୟାଡ଼ାମ୍, ଦହି 2 ଚାମଚ ଦିଅନ୍ତୁ, 2 ଚାମଚ ଦହି ଦିଅନ୍ତୁ ଆଜ୍ଞା।
ଦହିଟା ପକେଇଲେ ମାନେ ୟାର ଫାଇଦା ହେଲା ତାର ଟେଷ୍ଟକୁ ଏନହାନ୍ସ କରିବ।
ଟେଷ୍ଟ ଏନହାନ୍ସ, କଲର୍ ବି ଓକେ। ଆଉ ଖଟା, ଦହିଟା ତ ମେନ୍ ଖଟା ପାଇଁ ବି ଦିଆଯାଏ। ଆମେ ଲେମ୍ବୁ ଯେହେତୁ ଦେଇଛେ ଅଧା, ତେଣୁ ଅଧା 2 ଚାମଚ ଆମେ ଦହି ଦେଲେ। ଦହି ଆକ୍ଚୁଆଲି ଲେମ୍ବୁ ସବଷ୍ଟିଚ୍ୟୁଟ୍ରେ ଦହି ଦିଆଯାଏ। ଲେମ୍ବୁ ନଥିଲେ କିଏ ଦହି ଦେଉଛନ୍ତି, ଦହି ଦେଲେ ବି ଖଟା। ଯଦି ଦହିଟା ଖଟା ନାହିଁ, ଆମେ ଯେହେତୁ ଟିକେ ଲେମ୍ବୁ ଦେଲେ ତାର ଖଟାସ ବଢ଼ିବ। ଆଉ ଦହିଟା ଦେଲେ ତାର କ'ଣ ହେଉଛି, ଆମର ଯେଉଁ ବାଦାମ ଚଟଣିଟା ଧଳା କଲର୍ ରହିଛି, ସେ ଧଳା କଲର୍ ଆହୁରି ଧଳା ଦେଖାଯିବ ଆଉ ଟିକେ ଖଟାଳିଆ ରହିବ, ବାସ୍ନା ଟିକେ ଅଲଗା ରହିବ ଦହିର। ଆପଣ ତ ସବୁ ଜିନିଷ କ'ଣ ଆଉ କହିବି, ସମସ୍ତଙ୍କୁ ଏସବୁ ଜିନିଷ ଜଣା। ତ ଆମେ ଏଇ ଜିନିଷ 2 ଚାମଚ ଦହି ଦେଇଛେ, ବେଶୀ ଦେଇନୁ।
ତ ମ୍ୟାଡ଼ାମ୍, ଏବେ କ'ଣ କରିବା?
ଏବେ ଆମେ ୟାକୁ ଗ୍ରାଇଣ୍ଡ କରିକି ଆଣିବା।
Okay madam.
Thank you.
ତ ମ୍ୟାଡ଼ାମ୍, ଆମେ ତ ଏଇଟା ଗ୍ରାଇଣ୍ଡ କରିବା, ବଟ୍ ତା ପୂର୍ବରୁ ପଚାରିବି ଯେ ଆପଣଙ୍କର ହବି କ'ଣ?
ଆଜ ଏ ଟିଚର୍ର ତ ସବୁବେଳେ ହବି ରହିବ ଲେଖିବା, ପଢ଼େଇବା, ପିଲାଙ୍କୁ ଗାଇଡ଼ କରିବା, ମେଣ୍ଟରିଂ କରିବା, ଏସବୁ ଜିନିଷ ହେଉଛି ଟିଚର୍ର ଦାୟିତ୍ୱ। ଆ ସହିତ ମୁଁ ଡ୍ୟାନ୍ସ ଆଉ ମ୍ୟୁଜିକ୍ରେ ବି ବହୁତ ଇଣ୍ଟରେଷ୍ଟେଡ଼। ଆଉ ଜାଣୁଛନ୍ତି, ଆଜ ଏ ଓଡ଼ିଆ ଆମେ ଯେଉଁ ସବୁ ଭଜନ ସବୁ ଦେଖିଛେ, ଜଗନ୍ନାଥଙ୍କ ଭଜନ ହଉ କି କେଉଁ ଠାକୁରଙ୍କର ବି ଭଜନ ହଉ, ମୁଁ ଭଜନକୁ କମ୍ପୋଜ୍ କରେ, ଡ୍ୟାନ୍ସରେ କମ୍ପୋଜ୍ କରିକି ଶିଖାଏ ପିଲାମାନଙ୍କୁ। ମୁଁ ନିଜେ ଶିଖାଏ ପିଲାମାନଙ୍କୁ। ଏତେ ବର୍ଷ ଧରି ଓଡ଼ିଆରେ ଡ୍ୟାନ୍ସ ଶିଖେଇବା କାମ ମୋ ପିଲାମାନଙ୍କୁ ମୋର, ତାଙ୍କ ସହିତ ସେଇଟା ମୋତେ ବି ଭଲ ଲାଗେ। ଏମିତି କାରକ ଧରିକି ବି କେତେବେଳେ କେମିତି ଗୀତ ଘରେ ଟିକେ ଟିକେ ବୋଲେ। ଇଏ ହେଉଛି ହବି।
ତ ମ୍ୟାଡ଼ାମ୍, ଏବେ ଆପଣ କହିଲେ ଯେ ଆପଣଙ୍କୁ ଗୀତ ଗାଇବା ପାଇଁ ଭଲ ଲାଗେ, ଆପଣ ଗୀତ ବି ଗାଆନ୍ତି, ଗୀତ ବି ଶିଖାନ୍ତି, କେବେ କେବେ ତାକୁ କୋରିଓଗ୍ରାଫି କରିକିନା ଆପଣ ନୃତ୍ୟ ବି କରନ୍ତି। ବଟ୍ ଏଠି ତ ଆପଣଙ୍କୁ ମୁଁ ଡ୍ୟାନ୍ସ କରିବା ପାଇଁ ଜମା କହିବିନି। ଆମ ଦର୍ଶକମାନଙ୍କ ତରଫରୁ ଆପଣ ପ୍ଲିଜ୍ ଆମ ସମସ୍ତଙ୍କୁ ଗୋଟେ ସୁନ୍ଦର ଗୀତଟିଏ ଗାଇକି ଶୁଣାଇ ଦିଅନ୍ତୁ।
ଆକ୍ଚୁଆଲି ଆଜି ତ ମୁଁ ଏତେ ପ୍ରସ୍ତୁତ ନଥିଲି, ଫିର୍ ବି ଆପଣଙ୍କ ରିକ୍ୱେଷ୍ଟ ଏତେ କରିବାରୁ ଯେତିକି ମନେ ପଡ଼ିବ ଟିକେ ଆପଣଙ୍କୁ ଶୁଣାଉଛି। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ମୋର କଟି ଯାଉଲ, ତୋ ସାଥିରେ ଥାଉ ଭାବ, ଅରୁଆ ଚାଉଳ ଦୁବ। ଆପଣମାନଙ୍କୁ ଆଉ ଜଗନ୍ନାଥଙ୍କ ତ ବହୁତ ସାରା ଅଛି, ସବୁ ଜିନିଷ ମୋର ମନେ ନାହିଁ, ଟିକେ ଯାହା ରହୁଛି ମୁଁ ଆପଣ ଆଉ ଟିକେ କହୁଛି। ଜଗନ୍ନାଥ ଚକା ନୟନ ଜଗନ୍ନାଥ ଚକା ନୟନ ନୀଳାଚଲ ବାରେ, तू न संभाले तो हमें कौन संभाले, जगन्नाथ चका नयन, जगन्नाथ चका नयन नीलाचल वारे, तू न संभाले तो हमें कौन संभाले।
ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା। ମୁଁ ଆଉ କିଛି କହିବା ଆଗରୁ ପ୍ରଥମେ କହିବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ମ୍ୟାଡ଼ାମ୍, ଏବେ ତ ଆମେ ଗୀତ ବି ଶୁଣିଲେ, ଆମ ଦର୍ଶକମାନେ ଆପଣଙ୍କର ଯେଉଁ ଏବେ ଆମେ ଚଟଣିଟା ବନିଯାଇଛି, ତାକୁ ଏବେ ଦେଖିନେବା କେମିତି ଠିକ୍ଠାକ୍ ବନିଛି ନା ନାହିଁ।
ଆଜ୍ଞା ଆଜ୍ଞା,
ବାহ, କଲର୍ଟା ଆକ୍ଚୁଆଲି ଦେଖିଲା ଭଳିଆ ହେଇଛି।
ତା କଲର୍ ଭଳିଆ ହେଇଛି ଆଉ ସ୍ମେଲ୍ ବି ବହୁତ ଭଲ ଆସୁଛି ତାର ସୁଗନ୍ଧକୁ। ଆମେ କରିବା ଆଗରୁ ଆଉ ଟିକେ ତଡ଼କା ଦେଇଦେଲେ ଆହୁରି ବଢ଼ିଆ ଲାଗିବ। ବର୍ତ୍ତମାନ ଏବେ ଏଇଟାକୁ ଯେଉଁ ଚଟଣି ବନେଇଛେ ତାକୁ ଆମେ ଏଠାରେ ବାଉଲରେ କାଢ଼ିଦେବା।
ଗୋଟେ ବାଉଲକୁ କାଢ଼ି ନେବା। ଆଜ୍ଞା,
ଟେଷ୍ଟ ଆପଣ ଖାଇଲେ ଜାଣିବେ ଆଉ।
ତ ଆମେ ଏଥିରେ ଯେଉଁ ଭୃସଙ୍ଗ ପତ୍ର ପକେଇଥିଲେ ପ୍ଲସ୍ ତା ସାଙ୍ଗରେ ଯେଉଁ ଦହି ଆମେ ଦେଇଛନ୍ତି, ମୁଁ ଭାବୁଛି କଲର୍ଟା ସେଇଥିପାଇଁ ଏତେ ସୁନ୍ଦର ଆସିଛି।
ଆଜ୍ଞା ଆଜ୍ଞା ଆଜ୍ଞା, କଲର୍ ଆସିବ ଆମ ଟେଷ୍ଟ ବି ସେଇ ଅନୁସାରେ ବଢ଼ିଆ। ମ୍ୟାଡ଼ାମ୍, ଟିକେ ପ୍ୟାନ୍ ଦିଅନ୍ତୁ, ଆମେ ଏଟାକୁ ତଡ଼କା ଲଗାଇବା।
Okay madam.
Okay, ତେଲ ଟିକେ ଦିଅନ୍ତୁ ତଡ଼କା ପାଇଁ, ବେଶୀ ନାହିଁ, 1.5 ଚାମଚ ଇଏ ତେଲ ପକାଇଲି।
ଏବେ ଆଜ୍ଞା, ଏବେ କ'ଣ ଦେବା?
ଟିକେ ତାତି ଯାଉ, ଆମେ ଏଥିରେ ଟିକେ ସୋରିଷ ଦେବା, ପକାନ୍ତୁ।
ଏହାପରେ
ଆଉ ଟିକେ ଦିଅନ୍ତୁ ସୋରିଷ, ଆଉ ଟିକେ ଜିରା ଦେବେ।
ସୋରିଷର ପରିମାଣଟା ଟିକେ ଅଧିକା ରହିବ।
ବାସ୍ ବାସ୍, ଟିକେ ନାଇଁ କମ୍ ରହିବ, ଜିରା ଟିକେ ଆଉ ଅଧିକା ଲାଗିବ।
ଓକେ,
ଯେହେତୁ ଆମେ ଟିକେ ତେଲ ଦେଇଛେ ନା, ସେଟା ଟିକେ ଫୁଟିବାକୁ ଟିକେ ଟାଇମ୍ ଲାଗୁଛି, ଫୁଟିଯାଉ।
ଏହାପରେ କ'ଣ କରିବା?
ସେ ଅଛି, ଆପଣ ଦିଅନ୍ତୁ, ମୁଁ ବିରି ଡାଲି ଟିକେ ଦିଅନ୍ତୁ ଫୁଟିବା।
ବିରି ଡାଲିଟା ଦେବା।
ଆଜ୍ଞା,
ତ ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ସୋରିଷ ଦେଲେ, ଜିରା ଦେଲେ, ତା ସାଙ୍ଗରେ ଏଇ ଯେଉଁ ବିରି ଡାଲିର ଗୋଟେ ତଡ଼କା ଦେଉଛନ୍ତି, ମାନେ କ'ଣ ଆର ଟେଷ୍ଟ କିଛି ବଢ଼େଇବ?
ଏବେ ବିରି ଡାଲି ଯେଉଁ ଦିଆଯାଇଛି, ଜିରା ସୋରିଷ ତ ଆମେ ଫୁଟଣ ବଘାରରେ ଦିଆଯାଏ ବାସ୍ନା ପାଇଁ। ଆଉ ଏବେ ତା ସାଙ୍ଗେ ଯଦି ଆମେ ବିରି ଡାଲିଟା ଦେଉଛେ, ଆହୁରି ବଢ଼ିଆ ବାସ୍ନା ତାର ଅଧିକା ବଢ଼ିଆ ହେବ, ଆଉ ଟେଷ୍ଟଟା ଆହୁରି ବି ଅଧିକା ବଢ଼ିବ ତାର ବାଦାମ ଟେଷ୍ଟଟା, ଚଟଣିର ଟେଷ୍ଟ। ମ୍ୟାଡ଼ାମ୍, ଟିକେ କଡ଼ି ପତ୍ତା ଅଧା ଦିଅନ୍ତୁ।
ଓକେ
ଗୋଟେ ଲଙ୍କା ଅଛି, ଖାଲି ସେମିତି ପକାଇ ଦିଅନ୍ତୁ, ଚାଲିବ, ରାଗ ହେଇଥିବ କାଳେ ବେଶୀ।
ମ୍ୟାଡ଼ାମ୍, ଏବେ ଏଟାକୁ
ଟିକେ ଘାଣ୍ଟି ଦେବା, ବାସ୍ ବାସ୍, ଟିକେ ସଟେ କରିଦେଇକି ଦେଇଦେବା।
ଟିକେ ଖାଲି ସଟେ କରିଦେଲା ଭଳିଆ ଟିକେ ଅଳ୍ପ ଭାଜି। ଓକେ,
ଡାଲିଟା ଟିକେ ଆମେ ଦେଖନ୍ତୁ ଲାଲ ହେଇ ଆସିଲାଣି।
ହଁ, ଟିକେ ହାଲକା ବ୍ରାଉନ୍ କଲର୍ ହେଇଯାଇଛି।
ଅବିକା ଆମେ ହଁ ବ୍ରାଉନ୍ ହେଇଗଲେ ଟିକେ ଅଲଗା ଭଲ ଲାଗିବ।
ଏବେ ଏଇ ତଡ଼କା ଯେଉଁ ଦିଆହେଇଛି ସେଟାକୁ ଆମେ ଆମ ଚଟଣିରେ।
ଆଜ୍ଞା, ଆମେ ଚଟଣିରେ ଏଇଟାକୁ ମିଶାଇବା। ଏବେ ଏଇ ଚଟଣି ଯେଉଁ ବନା ହେଇଥିଲା ଆଗରୁ ଆମେ ପେଷ୍ଟ କରିଥିଲେ ତାର, ଅବିକା ହେଇ ଆମେ ଆ ଉପରେ ଏଇ ଯେଉଁ ତଡ଼କାଟା ଟିକେ ଦେବା।
ଓକେ,
ଦେଖନ୍ତୁ ଏହାର କଲର୍ ସେମିତି ହ୍ୱାଇଟ୍ ହିଁ ରହିବ ଆଉ ତରକାରୀ ଟେଷ୍ଟଟା ସେମିତି ହେବ। ଆକୁ ଇଏ ଆମର ଚଟଣି ରେଡ଼ି। ଏବେ ଆମର ପ୍ରସ୍ତୁତ ହେଇଗଲା ବାଦାମ ଚଟଣି, ଯେଉଁ ଆମେ ଦହି ଦେଇଛେ, ଲେମ୍ବୁ ଦେଇଛେ, ଉପରେ ଆମେ ତରକାରୀ ଆମେ ଘାଣ୍ଟିଲେନି। ଆଧାରେ ଦହିର ଯେଉଁ ଏସିଡ଼ିଟି ଆଉ ଲେମ୍ବୁର ଏସିଡ଼ିଟିଟା ଅଏଲ୍ ସାଙ୍ଗରେ ମିଶିକି ପ୍ରୋବ୍ଲେମ୍ ହେଇଯିବ, ସବୁ ଟେଷ୍ଟ ଭଲ ନ ଲାଗିପାରେ, ସେଥିପାଇଁ ଆମେ ଉପରୁ ତଡ଼କାଟା ମିଶାଇଲେ।
ତ ମ୍ୟାଡ଼ାମ୍, ଏବେ ତ ଆମର ପ୍ରସ୍ତୁତ ହେଇଯାଇଛି ନୀର ଦୋସା ସାଙ୍ଗକୁ ବହୁତ ଟେଷ୍ଟି ବାଦାମ ଚଟଣି। ତେବେ ଚାଲନ୍ତୁ ଆକୁ ଟେଷ୍ଟ କରିନେବା।
ଆଜ୍ଞା ମ୍ୟାଡ଼ାମ୍, ଏବେ ପିଠା ଟିକେ ଦିଅନ୍ତୁ, ଆମେ ଏବେ ସର୍ଭ କରିବା। ଆପଣ ଟେଷ୍ଟ କରି ଦେଖନ୍ତୁ କେମିତି ଲାଗୁଛି।
ନିଅନ୍ତୁ ମ୍ୟାଡ଼ାମ୍। ଏବେ ପିଠା ରଖା ହେଇଯାଇଛି, ଏବେ ଚଟଣି ତା ସାଙ୍ଗରେ।
ଆଉ ଏବେ ଆଜ୍ଞା, ଏବେ ବର୍ତ୍ତମାନ ସାଙ୍ଗରେ ମୁଁ ଚଟଣି ଦେଇ ଦେଉଛି, ଆଉ ଆପଣ ଦେଖନ୍ତୁ ଟେଷ୍ଟ କରିକି ଆର କ'ଣ ଟେଷ୍ଟ ଲାଗୁଛି।
ତ ମ୍ୟାଡ଼ାମ୍, ଟେଷ୍ଟ କରିବା ଆଗରୁ ମୁଁ ଆମ ଦର୍ଶକମାନଙ୍କୁ ଏଇଟା କହି ରଖେ କି ଆପଣମାନେ ଦେଖିଲେ ଚଟଣି ବନେଇବା ଆଗରୁ ଆମେ ଦୋସା ବନେଇଛନ୍ତି, କିନ୍ତୁ ଦେଖନ୍ତୁ ବହୁତ ନରମ ଅଛି ଏ ପର୍ଯ୍ୟନ୍ତ ବି। ତା ସାଙ୍ଗକୁ ଏଇ ଯେଉଁ ଚଟଣି ମୁଁ ଆପଣଙ୍କୁ ଦେଖେଇଥିଲି, କଲରଫୁଲ୍ ମାନେ ପିସ୍ତା କଲର୍ ଆସିଛି, ବହୁତ ସୁଇଟ୍ କଲର୍ଟିଏ। ଏବେ ମୁଁ ଟେଷ୍ଟ କରିବି ଏବଂ କହିବି ଯେ କେମିତି ଲାଗୁଛି। ମୁଁ କହୁଛି ଯେ କେବେ ବି ଏଟାକୁ ଚାମଚରେ ଖାଇବା ପାଇଁ ଚେଷ୍ଟା କରିବେନି। ଆମେ ଓଡ଼ିଆ ଘରର ପିଲାମାନେ ତ ନିଶ୍ଚିନ୍ତ ଭାବରେ ଆମେ ୟାକୁ ହାତରେ ଛିଣ୍ଡେଇବା, ଆରାମସେ ଚଟଣିକୁ ଏମିତି ଚଟଣିରେ ଡିପ୍ କରିବା, ତାପରେ ୟାକୁ ଖାଇବା। ମ୍ୟାଡ଼ାମ୍, ମୁଁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଖାଇନି, ଢୋକି ନାହିଁ, ବଟ୍ ଏବେଠୁ କହୁଛି ଯେ ବହୁତ ସୁନ୍ଦର ଲାଗୁଛି, ଟେଷ୍ଟ ଲାଗୁଛି।
ଆଜ୍ଞା
ଚକୁଳି ତ ପୁରା ନରମ ଅଛି, ଏପର୍ଯ୍ୟନ୍ତ ବି ନରମ ଦେଖାଯାଉଛି, ବଟ୍ ତା ସାଙ୍ଗେ ସାଙ୍ଗେ ଯେଉଁ ଚଟଣି ରହିଛି ସେ ଚଟଣିରେ ହାଲକା ଗୋଟେ ତୀଖାପନ ଆସୁଛି, ମାନେ ଟିକେ ହାଲକା ରାଗ ରାଗ ଲାଗୁଛି।
ଆଜ୍ଞା
ଲେମ୍ବୁ ଆଉ ଦହିରେ ଗୋଟେ ମିକ୍ସ ଟେଷ୍ଟ ଆସୁଛି। ତା ସାଙ୍ଗେ ସାଙ୍ଗେ ଭୃସଙ୍ଗ ପତ୍ର ଯେଉଁ ଆମେ ବାଟିକି ନେଇଥିଲେ ତାର ବି ଗୋଟେ ବାସ୍ନା ଆସୁଛି।
ଆଜ୍ଞା ଆଜ୍ଞା
ଆଉ ବିରି ଡାଲି ଯେଉଁ ଫୁଟଣ ଆମେ ଛୁଙ୍କ ଦେଲେ ସେଟା ବି ତାର ବି ଗୋଟେ ହାଲକା ବାସ୍ନାଟେ ଆସୁଛି। ଆଉ ଯେଉଁ ପିନଟ୍ ଆମେ ଯେଉଁ ଭଜା ବାଦାମଟି ନେଇଛନ୍ତି, ସେ ଭଜା ବାଦାମ ଏ ସବୁଟାକୁ ଗୋଟେ ସୁନ୍ଦର ଭାବରେ ବାଲାନ୍ସ କରିକି ଗୋଟେ ବଢ଼ିଆ ଗୋଟେ ଟେଷ୍ଟ ଦେଉଛି।
ଆଜ୍ଞା ଆଜ୍ଞା।
ମାନେ ମୁଁ ସେଇଟା ଭାଷାରେ ବର୍ଣ୍ଣନା କରିପାରିବିନି, ବଟ୍ ଏଇଟା କହିବି କି ସବୁ ପ୍ରକାର ଜିନିଷ ଏଥିରେ ଯେତେ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ମ୍ୟାଡ଼ାମ୍ ୟୁଜ୍ କରିଥିଲେ ସବୁର ଟେଷ୍ଟ ହାଲକା ହାଲକା କିନା ଆସୁଛି, ଆଉ ସେଇଟା ହିଁ ୟାର ସବୁଠାରୁ ବଡ଼ ଜିନିଷ, ଆଉ ଏଇଟା ହିଁ ତାର ମେରିଟ୍ ପଏଣ୍ଟ ବୋଲି ମୁଁ କହିବି।
ତ ମ୍ୟାଡ଼ାମ୍, ଏତେ ସୁନ୍ଦର ଗୋଟିଏ ଆଇଟମ୍, ଗୋଟେ ସୁନ୍ଦର ରେସିପି ଆପଣ ଆମ ସମସ୍ତଙ୍କୁ ମାନେ ଦେଖେଇଲେ, ଆମ ଦର୍ଶକମାନଙ୍କୁ ଦେଖେଇଲେ।
ଆଜ୍ଞା।
ମୁଁ ବି ଏଇଟା ଟେଷ୍ଟ କଲି, ବହୁତ ଭଲ ଲାଗିଲା। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି।
Thank you, thank you ରୋଜାଲିନ madam, ରୋଜାଲିନ, thank you. ଆପଣମାନଙ୍କୁ ବି ସବୁ ସମସ୍ତ ଆପଣମାନେ ମୋତେ ଯେଉଁ ମୌକା ଦେଇଛନ୍ତି ଏସବୁ କାମ ଦେଖେଇବା ପାଇଁ ଛୋଟ ଆଇଟମ୍ଟା, ଆପଣମାନଙ୍କୁ ବି ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଚାଲନ୍ତୁ ଜାଣିନେବା ନୀର ଦୋସା ଏବଂ ବାଦାମ ଚଟଣି ପାଇଁ ଆବଶ୍ୟକ ସାମଗ୍ରୀ। ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଉଛି ଅରୁଆ ଚାଉଳ, ନଡ଼ିଆ କୋରା, ଲୁଣ, ରିଫାଇନ୍ ଅଏଲ୍, ଭଜା ହୋଇଥିବା ବାଦାମ, ରସୁଣ, କଞ୍ଚା ଲଙ୍କା, ଦହି, ଭୃସଙ୍ଗ ପତ୍ର, ଜିରା, ସୋରିଷ, ଅଳ୍ପ ତେଲ, ଲେମ୍ବୁ ଏବଂ ବିରି ଡାଲି। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ନୀର ଦୋସା ବନେଇବାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ଅରୁଆ ଚାଉଳକୁ ଭଲ ଭାବରେ ଭିଜେଇ ନେଇ 4ରୁ 5 ଘଣ୍ଟା ତାକୁ ପାଣିରେ ଭିଜେଇ ରଖନ୍ତୁ। ଏହାକୁ ଭଲ ଭାବରେ ଧୋଇ ନେଲା ପରେ ଗ୍ରାଇଣ୍ଡର ଜାର୍ରେ ଅଧା କପ୍ ନଡ଼ିଆ କୋରା ଏବଂ ପାଣି ଦେଇ ଗ୍ରାଇଣ୍ଡ କରିନେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ପରେ ଗ୍ୟାସ୍ରେ ନନଷ୍ଟିକ୍ ତାୱା ବସେଇ 1ରୁ 2 ଡ୍ରପ୍ ତେଲ ଦେଇ ବ୍ରସ୍ କରିନେବେ। ତାପରେ ବ୍ୟାଟରକୁ ଦୋସା ଆକାରରେ ସ୍ପ୍ରେଡ୍ କରିନେବେ। ଗୋଟେ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ଓଲଟେଇ ପ୍ଲେଟ୍କୁ କାଢ଼ିନେବେ। ଏବେ ପ୍ରସ୍ତୁତ ହେଇଗଲା ଆମର ନୀର ଦୋସା। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିନେବା ବାଦାମ ଚଟଣି ବନାଇବାର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଞ୍ଚା ବାଦାମକୁ କଡ଼େଇରେ ନେଇ ଭାଜି ଦିଅନ୍ତୁ। ଥଣ୍ଡା ହେଇଗଲା ପରେ ଗ୍ରାଇଣ୍ଡର ଜାର୍ରେ ଭଜା ହୋଇଥିବା ବାଦାମ, ରସୁଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଦହି ଏବଂ ଲେମ୍ବୁ ରସ ନେଇକି ଏହାକୁ ଗ୍ରାଇଣ୍ଡ କରିନିଅନ୍ତୁ। ଏହାପରେ ଗୋଟେ ପ୍ୟାନ୍ରେ ଅଳ୍ପ ତେଲ, ବିରି ଡାଲି, ଜିରା, ସୋରିଷ, ଭୃସଙ୍ଗ ପତ୍ର ତଡ଼କା ଦେଇ ବାଦାମ ଚଟଣିର ମିଶ୍ରଣରେ ଢାଳିଦେବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଗୋଳେଇ ଦିଅନ୍ତୁ। ଏବେ ପ୍ରସ୍ତୁତ ହେଇଗଲା ଆମର ବାଦାମ ଚଟଣି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଆମ ରୋଷେଇକୁ ପ୍ରତି ସୋମବାରରୁ ଶୁକ୍ରବାର ଦିନ 1:30 ଏବଂ ଏହାର ପୁନଃ ପ୍ରସାରଣ ରାତି 9:30 ସମୟରେ ଆପଣ ଦେଖିପାରିବେ। ତେବେ କେବଳ ଟିଭିରେ ନୁହେଁ, ଆପଣମାନେ ଏବେ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଆମକୁ ଦେଖିପାରିବେ। ଆମ କାର୍ଯ୍ୟକ୍ରମରୁ ବିଭିନ୍ନ ପ୍ରକାରର ରେସିପି ଶିଖନ୍ତୁ, ଆକୁ ବନାନ୍ତୁ ଏବଂ ନିଜର ପ୍ରିୟଜନମାନଙ୍କୁ ଖୁଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ମୋତେ ଦିଅନ୍ତୁ ଏଇଠି ବିଦାୟ ରହୁଛି, ନମସ୍କାର।